ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର କୁସୁଡିହା, କରଞ୍ଜିଆ, ପତ୍ରଝଡ଼ା, କୁରୁମଖୁଣ୍ଟା, ସରଡିହା, ମୁକୁନ୍ଦପୁର ପ୍ରଭୃତି 6-7ଟି ଗ୍ରାମ ଏବେ ଶିମିଳିପାଳ ହାତୀଙ୍କ କବ୍ଜାରେ ରହିଛି। ଉକ୍ତ ଅଞ୍ଚଳର ଲୋକମାନେ ସାଧାରଣତଃ ଖଟିଖିଆ, ଦିନ ମଜୁରିଆ ହୋଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ଦିନ ଧରି ଶିମିଳିପାଳରୁ 10-12ଟି ହାତୀ ଉକ୍ତ ଅଞ୍ଚଳରେ ତାଣ୍ଡବ କରୁଥିବା ବେଳେ ହାତୀ ଘୋଡ଼ାଇବାରେ ପ୍ରଶାସନ ସମ୍ପୂର୍ଣ୍ଣ ଅସହଯୋଗ କରୁଥିବାର ଜଣାପଡ଼ିଛି। ହାତୀପଲ ବିଳମ୍ବିତ ରାତିରେ ଗାଁଗୁଡ଼ିକରେ ଫସଲ ସବୁ ନଷ୍ଟ କରୁଛନ୍ତି। ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଲୋକମାନେ ରାତି ସମୟରେ ଭୟ ଓ ଆଶଙ୍କା ମଧ୍ୟରେ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତୁରନ୍ତ ପ୍ରଶାସନ ପକ୍ଷରୁ ହାତୀପଲକୁ ଘୋଡ଼ାଇ ଜଙ୍ଗଲରେ ପହଞ୍ଚାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ ନା।
ଅରବିନ୍ଦ ପ୍ରମାଣିକ।
ଘର?
ସରଡ଼ିଆ।
କ'ଣ ହେଇଛି ଆଜି ସମସ୍ୟା ଆପଣଙ୍କ ଏପଟେ?
ସମସ୍ୟା ଆଜ୍ଞା, କାଲିଠୁ ହାତୀ 10ରୁ 12 ହାତୀ ଆସିକି ଆମର ଆତଙ୍କିତ କରୁଛି ଏ ଅଞ୍ଚଳରେ। ଆଉ ଆମର ବିଲ ବାଡ଼ି, ଆମର ପାଳ ସବୁ କ୍ଷତି କରୁଛି। କୌଣସି ଜିନିଷ ରଖିନାହିଁ, ସବୁ ଦଳି ଚକୁଟି ଦେଇଛି, ମଣିଷକୁ ବି ଗୋଡ଼ଉଛି। କୌଣସି ଏପର୍ଯ୍ୟନ୍ତ ଫରେଷ୍ଟର ଅଫିସକୁ ଆମେ ଇନଫର୍ମେସନ୍ କଲୁନି, ଆସୁନାହାନ୍ତି କି ବୁଝୁନାହାନ୍ତି କିଛି।
ଇନଫର୍ମ କରିଛନ୍ତି ଆପଣ?
ହଁ, ଆଉ ଇନଫର୍ମ ଫୋନ୍ ଦ୍ୱାରା କରାହେଇଛି, କିନ୍ତୁ ଆସୁ
କେତେବେଳେ ଇନଫର୍ମ ହେଇଛି?
କାଲି କରାହେଇଛି, ଆଜି ସକାଳେ କରାହେଇଛି, ଆଜି କରାହେଇଛି ସକାଳେ।
କେହି ଆସିନାହାନ୍ତି?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ଭୟରେ ଯାଇ ପାରୁନାହାନ୍ତି ପାଳକୁ, ବିଲ ବାଡ଼ିର କାମ ହେଇପାରୁନି, ଟ୍ରାକ୍ଟର ନଙ୍ଗଳ ବି ହେଇପାରୁନି।
କ'ଣ କ'ଣ ପରିବା ସବୁ ନଷ୍ଟ ହେଇଛି?
ପରିବା କାକୁଡ଼ି ଆଜ୍ଞା, ପୋଟଳ, କଲରା ସବୁ ଲଗା ହେଇଥିଲା, ସେଗୁଡ଼ା ସବୁ କ୍ଷତି କରିଛନ୍ତି ମାଡ଼ିକି। ଆଉ ଧାନର ପୁରା ଏକଦମ ଦେଖୁନାହାନ୍ତି, ଧାନ ଅବସ୍ଥା ନାହିଁ, ପୁରା ଧାନରେ ଚକଟିକି ରଖିନାହାନ୍ତି।
ଦିଆହେଇଥିଲା ତାକୁ ଯେମିତି।
ଆଉ ବାହାରିକି ଯାଉନାହାନ୍ତି, ସେମାନେ ଅଛନ୍ତି, କୌଣସି ପ୍ରକାର ଯାଉନାହାନ୍ତି। ତାଙ୍କର ପିଲା ଗୋଟେ ଅଛି ହାତୀ ଛୁଆ, ସିଏ ଯାଉନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ପହଞ୍ଚୁନାହାନ୍ତି। ଏଇଟା ହେଲେ ଦୁଃଖର କଥା ଆମର।
ଆପଣଙ୍କ ନାଁଟା କୁହନ୍ତୁ ନା।
ସଞ୍ଜୀବ କୁମାର ଦାସ।
ଘର?
ଘର ମୁକୁନ୍ଦପୁର।
କ'ଣ ହେଇଛି ଆପଣଙ୍କ ଏପଟେ ସମସ୍ୟା ଆଜି?
ଆମର ତ ହାତୀ ଆତଙ୍କିତ କାଲି ରାତିଠୁ କରୁଛନ୍ତି ଏଠି। ତ ଆମେ ଚାଷ ବି କରିପାରୁନୁ ଠିକରେ, ବହୁତ ହଇରାଣ ହେଉଛେ। ଫରେଷ୍ଟ ବାଲାକୁ ତ ଡାକା ହେଇଛି, ସେ ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି।
କେତେ ହାତୀ ଅଛନ୍ତି?
ହାତୀ ପ୍ରାୟ 10ରୁ ଅଧିକ ଅଛନ୍ତି।
କୋଉଠୁ ଆସିଛନ୍ତି ଏ ହାତୀମାନେ?
ପ୍ରାୟ ବେତନାସିଆ ବଣରୁ ଆସିଛନ୍ତି ବୋଧେ, ମୟୂରଭଞ୍ଜ ସାଇଡ଼ରୁ।
ଆପଣ ଜଣେଇଛନ୍ତି ଏ ବିଭାଗୀୟ ଅଧିକାରୀଙ୍କୁ?
ଆଜ୍ଞା।
କ'ଣ କହିଛନ୍ତି ସେମାନେ?
ସେ ଆସିବେ ତ କହିଛନ୍ତି, 4ଟା ଆଡ଼କୁ ଆସିବେ କହିଛନ୍ତି, ସକାଳ ପର୍ଯ୍ୟନ୍ତ ଆସିନାହାନ୍ତି। ବସ୍ତା ଫରେଷ୍ଟର ମନା କଲା, ବାଲେଶ୍ୱରରୁ କ'ଣ ମଗାଉଛନ୍ତି ସେମାନେ, ସେ 4ଟା ବେଳେ ଆସିବେ କହିଛନ୍ତି।
କ'ଣ କ'ଣ ପରିବା ସବୁ ନଷ୍ଟ ହେଇଛି?
ଆମର ଏଠି ପୋଟଳ, ଆଖୁ ଆଉ ପୋଇ ନଷ୍ଟ ହେଇଛି, ଆଉ କାକୁଡ଼ି ବି ନଷ୍ଟ ହେଇଛି ବହୁତ ଲୋକର। ଆଉ ଧାନ ଚାଷ ଯେ ରୁଆ ରୁଇ ହେଇଥିଲା ତ ସିଏ ବି ବହୁତ ମାଡ଼ି।